ଦୁନିଆରେ ବହୁତ ପ୍ରକାରର କାମ ରହିଛି। ଏମିତିକି ବହୁତ ଲୋକ ପଇସା ପାଇଁ ମଧ୍ୟ କିଛି ବି କାମ ମଧ୍ୟ କରିଦେଇଥାନ୍ତି। ସେମାନେ କିଛି କାମକୁ ପଛଘୁଞ୍ଚା ଦେଇନଥାନ୍ତି। ଠିକ୍ ସେମିତି ଆସନ୍ତୁ ଆଜି ଦେଖିନେବା କିଛି ଆଶ୍ଚର୍ଯ୍ୟଜନକ ଘଟଣା, ମାନେ ଆଶ୍ଚର୍ଯ୍ୟଜନକ ଚାକିରି, ଯାହାକି ଲୋକମାନେ ପଇସା ପାଇଁ ଏମିତି ବି ମଧ୍ୟ କରିଥାନ୍ତି। ତେବେ ଆସନ୍ତୁ ଦେଖିନେବା ସେ କାର୍ଯ୍ୟ ଗୁଡ଼ିକ କ'ଣ ରହିଛି। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମତଃ ହେଉଛି, ଜାପାନରେ ଲୋକମାନଙ୍କ ପାଖରେ ରୋଜଗାରର ଏକ ଅଦ୍ଭୁତ ମାଧ୍ୟମ ହେଉଛି ଧକ୍କା ମାରିବା। ଏଠି ଲୋକେ ଧକ୍କା ମାରି ପଇସା କମାଇଥାନ୍ତି। ଏମାନେ ବହୁତ ପରିଶ୍ରମୀ ହୋଇଥାନ୍ତି। ଅଫିସ୍ ପାଇଁ ଜଲ୍ଦି ଜଲ୍ଦି ଘରୁ ଲୋକେ ବାହାରକୁ ବାହାରିଥାନ୍ତି। ଏଠାରେ ମେଟ୍ରୋ ଷ୍ଟେସନରେ ବହୁତ ଭିଡ଼ ମଧ୍ୟ ଲାଗିଥାଏ। ତେଣୁ ଲୋକଙ୍କ ସମୟ ବଞ୍ଚାଇବା ପାଇଁ ଧକ୍କା ମାରି ଟ୍ରେନରେ ଚଢ଼ାଇବା ଲାଗି କେତେ ଜଣଙ୍କୁ ମଧ୍ୟ ରଖାଯାଇଥାଏ ଆଉ ଏଥିପାଇଁ ମଧ୍ୟ ପଇସା ବି ମିଳୁଥାଏ। ଦ୍ୱିତୀୟତଃ ହେଉଛି ଭଡ଼ାରେ ବୟଫ୍ରେଣ୍ଡ। ଜାପାନର ଟୋକିଓ ସହରରେ ଯୁବତୀମାନେ ନିଜର ଆବଶ୍ୟକତା ପାଇଁ ଭଡ଼ାରେ ବୟଫ୍ରେଣ୍ଡ ରଖିଥାନ୍ତି। ଏଥିପାଇଁ ଯୁବକମାନଙ୍କୁ ପଇସା ମଧ୍ୟ ଦିଆଯାଇଥାଏ। ଏଠାରେ ଯୁବତୀମାନେ ଯୁବତୀମାନଙ୍କୁ ପଇସା ଦେଇ ନିଜର ବୟଫ୍ରେଣ୍ଡ ବନାଇଥାନ୍ତି। ଭଡ଼ାରେ ସେମାନେ କୌଣସି ବି ଯୁବକଙ୍କୁ ଚୟନ କରିଥାନ୍ତି। ତୃତୀୟରେ ହେଉଛି ଶୋଇବା ଚାକିରି। ଦୁନିଆର କିଛି ଦେଶରେ ମଣିଷ ଉପରେ ରିସର୍ଚ୍ଚ କରାଯିବା ସମୟରେ ଲଗାତାର ଶୋଇ ରହୁଥିବା ଲୋକଙ୍କୁ ସାମିଲ କରାଯାଇଥାଏ। ଏହା ଏକ ପ୍ରକାର ଚାକିରି ହୋଇଥାଏ। କିଛି ଦିନ ପୂର୍ବରୁ ଜର୍ମାନୀର ଏକ ବିଶ୍ୱବିଦ୍ୟାଳୟ ଏହି ପ୍ରକାର ନିଯୁକ୍ତି ବାହାର କରିଥିଲା। ଆଉ ତାପରେ ହେଉଛି ସ୍ୱାଦ ଚଖାଇବା ଚାକିରି। କିଛି ଫୁଡ୍ କମ୍ପାନୀ ଏପରି ରହିଛି, ଯାହାକି ନିଜ ଉତ୍ପାଦର ଠିକ୍ ସ୍ୱାଦ ଜାଣିବା ପାଇଁ ଲୋକଙ୍କୁ ଭର୍ତ୍ତି ମଧ୍ୟ କରିଥାଏ। ସେମାନଙ୍କୁ କମ୍ପାନୀ ଫୁଡର ସ୍ୱାଦ ଚଖାଇଥାଏ। ଏହି ପ୍ରକାର କମ୍ପାନୀ ଲୋକଙ୍କୁ ଢେର ପଇସା ଦେଇଥାଏ। କମ୍ପାନୀ ଲୋକମାନଙ୍କ ସ୍ୱାସ୍ଥ୍ୟ ବୀମା ମଧ୍ୟ କରାଇଥାଏ। ଆଉ ତାପରେ ହେଉଛି ଗନ୍ଧ ବାରିବାର ଚାକିରି। ଦୁନିଆ ସାରା ଗନ୍ଧ ବାରିବା ପାଇଁ କୁକୁରଙ୍କୁ ବ୍ୟବହାର କରାଯାଇଥାଏ, କିନ୍ତୁ କିଛି ଜାଗାରେ ମଣିଷଙ୍କୁ ନିୟୋଜିତ ମଧ୍ୟ କରାଯାଇଥାଏ। ବିଶେଷ ଗବେଷଣା ସମୟରେ ଲୋକଙ୍କୁ ଭର୍ତ୍ତି କରାଯାଇଥାଏ। ଏଥିପାଇଁ ବହୁତ ପଇସା ମଧ୍ୟ ମିଳିଥାଏ। ଆଉ ତାପରେ ହେଉଛି ଅତିଥି ହେବାର ଚାକିରି। ଜାପାନର ଲୋକେ ନିଜ ଫ୍ୟାସନରେ ଏତେ ବ୍ୟସ୍ତ ରୁହନ୍ତି ଯେ ସେମାନେ ପରିବାରଙ୍କ ଠାରୁ ବହୁତ ଦୂରକୁ ଚାଲି ଯାଇଥାନ୍ତି। ସହରବାସୀ ଏକୁଟିଆ ରହିବାକୁ ପସନ୍ଦ ମଧ୍ୟ କରନ୍ତି। ସେମାନଙ୍କର ବହୁତ କମ୍ ସମ୍ପର୍କୀୟ ଥାଆନ୍ତି। ତେଣୁ କୌଣସି ଉତ୍ସବ ସମୟରେ ଅପରିଚିତ ଲୋକଙ୍କୁ ଅତିଥି କରି ଅଣାଯାଇଥାଏ ଆଉ ଏଥିପାଇଁ ଖର୍ଚ୍ଚ ମଧ୍ୟ କରିବାକୁ ବି ପଡ଼ିଥାଏ। ଯାହାକି ଏହିଭଳି ଭାବରେ ଆଶ୍ଚର୍ଯ୍ୟଜନକର ଚାକିରି ଆପଣମାନଙ୍କୁ ଜଣା ଥିଲା କି ନାହିଁ, ନିହାତି କମେଣ୍ଟ କରି ଜଣାଇବେ। ଆଉ କେଉଁ ଚାକିରିଟି ସବୁଠୁ ଭଲ ଲାଗିଲା, ତାହା ବି ନିହାତି ମୋତେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।